Good morning. ଆପଣମାନେ ଦେଖିପାରୁଛନ୍ତି, ସକାଳୁ ଉଠିକିରି ମୁଁ ଟିକେ ଗଛ ସବୁ ଦେଖାଉଛି ବୁଲେଇକିରି। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି ଆଉ କୁସୁମ ଫୁଲ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ଆଜି ତ ବ୍ଲଗ୍ ଷ୍ଟାର୍ଟ କରିବା, କିଛି ଏକ୍ସଟ୍ରା ଅଛି ଆପଣମାନଙ୍କ ପାଇଁ। ଚାଲନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ହ୍ୟାଲୋ ଭାଇ, ନମସ୍କାର। ମୁଁ ରୋନୁମ୍, ଆପଣମାନଙ୍କୁ ପୁଣି ଥରେ ରୋନୁମ୍ ଆଣ୍ଡ ମିନୁମ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ତ ବହୁତ ହିଁ ଭଲରେ ଅଛି। ଚାଲନ୍ତୁ, ଆଜି ଗୋଟେ ଘରେ ମୋର କିଛି କାମ ଅଛି, ତ ଆପଣମାନଙ୍କୁ ମୁଁ ଦେଖେଇବି କ'ଣ କାମଟେ କରୁଛି। ତ ଚାଲନ୍ତୁ ଆଜିର କାମ ଷ୍ଟାର୍ଟ କରିବା।
ମୁଁ କହୁଥିଲି ହାଣ୍ଡିରେ ଆଣିବ, ହାଣ୍ଡି ଆଣିଲେ ଚାରିଆଡ଼େ ହବନି, ଧରିକି ନେଇ
ଓଜନ ଆଉ ଏକାଥରେ ହବ। ପାଣିଟା ବସେଇଦେ।
ଏଇଟା ଅଧେ ପୁରେଇ ନେଇ ଆସିଛି। ସେ ପାଣି ଥାଉ ଏଇଠି। ମୁଁ ଆଣିଛି ବାଲ୍ଟି ଉପରେ ପକେଇ ଦେଇଛି। କଣ ପାଣି ପୁଣି ଯାଇଛି? ଏଇଥିରେ ପାଣି ଧୋଇକି ଆଣିବ ଭଲ। ହଁ, ପାଣି ଆଣିକି ଧୋଇଦିଅ। ଅଧିକା ପାଣି ଦରକାର ନାଇଁ, ଦେଖେ କଣ ହଉଛି।
ଦେଖେଇଦବୁ, ବୁଝିପାରୁଛୁ? ସବୁ ଘୁରେଇକି ଧୋ, ସେ ଯାହା ପୋକ ରହିବ।
କଣ କରିବୁ? ହଁ, ଅଲଗା ରଖିଦେବା। ସେଟା ସେ ମଗଟା ଆ ଭିତରେ ଛାଣିବାକୁ ପଡ଼ିବ ନା, ବୁଝିପାରୁଛୁ? ଛାଣିଦବୁ, ତା ଦେହରେ ପକେଇକି ତା ଭିତରେ
ମରିଯିବ ତ ପକେଇଦେବି, ବୁଝିପାରୁଛୁ? ପୋକ ଥାଉ ଦେଇଦେଲେ।
ବାଲି ଯିବନି, ବାଲି ଧୂଳି ଗୁଡ଼ାକ ଯୋଉ ହେଇଛି ପଳେଇବ, ଧୋଇକି ସଫା ହେଇଯିବ।
ଧୀରେ ଧୀରେ ପଡ଼ିବ, ଏତେ ଧୂଳି ଦେଖୁଛୁ। ପାଣି ବହୁତ ହେଇଯାଇଛି ତ ସେଇଟାକୁ ନେଇ ଖାଲି ଓଜାଡ଼ି।
ଚାଲିଛି ପୁରା ଜୋର ସୋର କାମ।
କଣ କେମିତି ଧୋଇବି ଏତେ ଗୁଡ଼ାକ ପଡ଼ିବ? ଯାଉଛି ପୋକ ଥାଉ ମରିଯିବ। ତାକୁ ପାଣିର ଯାଉଛି। କେମିତି ଶୁଖା କରୁଛି ଯିବା ଦେଖିକି ଆସିବି। ଆଉ ସବୁ ଖେଳେଇ ଦବା।
ପୁରା ଖରା ଖାଇଗଲାଣି।
ଦେଖିଲେ ତ ଫ୍ରେଣ୍ଡସ୍, କେତେ କାମ ସାରିକିରି ମୁଁ ଏବେ ଗାଧୁଆ ପାଧୁଆ ସାରି ରୋଷେଇ ଘରକୁ ଆସିଛି। କ'ଣ ରୋଷେଇବାସ ହେଲାଣି, ଅଧେ ସରିଗଲାଣି ବୋଧେ। ଆଉ ଆପଣମାନେ ତ ଦେଖିଲେ ଆଜି କେତେ କାମ। ସେ ଗହମ ସବୁ ରହିକିରି ପୋକ ଲାଗିଯାଇଥିଲା, ତ ତାକୁ ଧୁଆ ହେବ ବୋଲି ଧୋଇବା ପାରୁନଥିଲା, ଆଜି ଧୋଇଦେଲୁ। ତ ତାକୁ ଖରାରେ ଶୁଖେଇଦେଲୁ, ଶୁଖେଇ ଦେଲା ପରେ ଠିକ୍ ହେଇଯିବ। ତାପରେ ଯାହା ବି ହଉ, କାମ ତ ସରିଗଲା। ତ ଏବେ ଚାଲନ୍ତୁ, ଭୋକ କଲାଣି, ଖାଇ ନେବା।
କ'ଣ ହେଇଛି ରୋଷେଇ ଘରକୁ ଯାଇ ଦେଖିବା। ହଁ, ସରି ଆସିଲାଣି ରୋଷେଇ, ବାଢ଼ିକି ନେଇ ଖାଇବା। କ'ଣ ହେଇଛି ଆସନ୍ତୁ ଖାଇବେ। ମୁଁ ତ ବାଢ଼ିକି ନେଇ ଆସିଲିଣି ଆଉ ମୁଁ ଚାଲିଲି ଖାଇବାକୁ। କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଭୋକ ତ ହେଲାଣି, ଚାଲ ଖାଇବା ଆଗ। କ'ଣ ହେଇଛି ଦେଖାଉଛି ଆପଣମାନଙ୍କୁ। ଭାତ ଆଉ କୋବି ତରକାରୀ, ବିନ୍ ଆଳୁ ଭଜା, ଶାଗ ଭଜା, ଆଳୁ ଚଟଣି ଆଉ ଲଙ୍କା ଲୁଣ ଏସବୁ ତ ମୁଁ ନେଇ ଆସିଛି। ଆସନ୍ତୁ ଖାଇବେ। ମୁଁ ବି ଚାଲିଲି ଖାଇବାକୁ ଆଉ ଭୋକ ବି ଜୋର। ଚାଲନ୍ତୁ, ଏସବୁ ଜିନିଷ ଦେଖି ଜୋର ଭୋକ ଲାଗିଲାଣି। ଚାଲନ୍ତୁ ଫାଷ୍ଟ ଖାଇ ନେବା, ତାପରେ ଯାହା କରିବା। ଚାଲିଲି ଖାଇନିଏ, ଦେଖିବା କେମିତି ଲାଗୁଛି ଖାଇବାଟା। ବହୁତ ହିଁ ଟେଷ୍ଟ ହେଇଛି। ଆଉ ମୁଁ ଚାଲିଲି ଖାଇନିଏ। ତ ମୁଁ ଆଜିର ବ୍ଲଗ୍ ଏଇଠି ରଖୁଛି। ଆଗାମୀ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। Thank you.